ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ତ ଗାଧେଇକି ମୁଁ ପୁରା ଫ୍ରେଶ୍ ହେଇସାରିଲିଣି, ଚଉରା ବି ପୂଜା କରିସାରିଲିଣି। ତ ଚାଲନ୍ତୁ, ତ ଆପଣମାନେ ତ ଜାଣିଥିବେ, ଆଜ୍ ୟୁଜୁଆଲ୍ ମୋର ସକାଳୁ ଟିକେ ଚାହା ପିଇବାଟା ନିହାତି ଦରକାର। ତ ଚାଲନ୍ତୁ ସକାଳୁ ସକାଳୁ ପ୍ରଥମେ ଚାହା ବନେଇ ନେବା। ତ ଏଠି ମୁଁ ଚାହା ପ୍ରିପେୟାର କରିନେଲିଣି। ତ ଏଠି ବି ବଡ଼ ବୋଉ କ୍ଷୀର ଦେଇଗଲେଣି, ମାନେ ମୋ ବଡ଼ ଶାଶୁ କ୍ଷୀର ଦେଇଗଲେଣି। ଏଠି ଚାହା ତ ପ୍ରିପେୟାର କଲେଣି। ତ ଚାଲନ୍ତୁ, ଆଉ ଲେଟ୍ ବି ହେଇଗଲାଣି, ମୁଁ ଫଟାଫଟ ଚାହା ପିଇ ନେଉଛି। ତ ମୁଁ ଏବେ ନା ଖାଇକି, ମାନେ ଚା ବିସ୍କିଟ୍ ହେରିକା ଖାଇଦେଇକି ମେଡ଼ିସିନ ଖାଇକି ଟିକେ ମାନେ ଗଡ଼ୁଥିଲି, ଭଲ ଲାଗୁନଥିଲା। ମାନେ ମେଡ଼ିସିନ ଗୁଡ଼ା ପାୱାରଫୁଲ୍ ମେଡ଼ିସିନ ନା, ମାନେ ଖାଇଦେଲା ବେଳକୁ ଦେହ କ'ଣ ହେଇଗଲା। ମୁଁ ଟିକେ ଗଡ଼ି ପଡ଼ିକି, ଟାଇମ୍ ଏବେ ପାଖାପାଖି 11ଟା ହେଇଗଲାଣି। ତ ରୋଷେଇ ଷ୍ଟାର୍ଟ କରିବା। ଦେହ ଖରାପ ଥାଉ କି ଯାହା ଥାଉ, ରୋଷେଇ ତ କରିବାକୁ ପଡ଼ିବ ନା, ଆମ ହାଉସ୍ ୱାଇଫ୍ ମାନଙ୍କର କଥା। ତ ଆଜି ଯେହେତୁ ଗୁରୁବାର ନା, ବନେଇବି ଟିକେ ଡାଲମା। ତ କିଏ ମୋ ଭଳିଆ ଏମିତି କପ୍ରେ ଡାଲିକୁ ମାପିକି ଡାଲମା କି ଡାଲି କରନ୍ତି, ତ କହିବେ ମୋତେ ଟିକେ କମେଣ୍ଟ ସେକ୍ସନ୍ ମାଧ୍ୟମରେ କହିବେ। ତ ଆଜି ଟିକେ ଡାଲି ବନେଇ, ଏଇଟା ଭୁଲରେ ବୁଟ ଡାଲି ନେଇ ଆସିଛି, ହରଡ଼ ଡାଲି ବନେଇବି। ତ ମୁଁ ବୁଟ ଡାଲି ବାହାର କରିଦିଏ। ତ ଏଇଠି ଦେଖନ୍ତୁ, ଆସିଗଲା ହରଡ଼ ଡାଲି। ତ ମୁଁ ସବୁବେଳେ ଏମିତି କପ୍ରେ ହିଁ ମାପିକି କରେ, ନହେଲେ ମାନେ ଜାଣିପାରେନି ମୁଁ। ତ ଏଇ କପ୍ରେ ଏତିକି ଡାଲି କଲେ ହେଇଯିବ। ତ ତାକୁ ଟିକେ ଆଗେ ପାଣିରେ ଭିଜେଇ ଦେଇକି ଏପଟେ ପନିପରିବା କଟାକଟି କରିଦେବି। ତ ଡାଲିଟା ଟିକେ ବତୁରେଇ ଦେଲେ ତାହେଲେ ଡାଲିଟା ମାନେ ଜଲ୍ଦି ହେଇଯିବ। ମାନେ ଡାଲମା ନୁହେଁ, ଡାଲିରେ ଖାଲି ବାସ୍ ଆଳୁ, ବାଇଗଣ, ଟମାଟୋ ପକେଇକି ଟିକେ କରିବି। ହରଡ଼ ଡାଲି ଆଜି କରିବି, ଆଜି ଯେହେତୁ ଗୁରୁବାର। ତ ଏମିତି ସବୁ କଥା ଆଉ। ତ ଆପଣମାନେ ମୋ ବ୍ଲଗ୍ ଦେଖୁଥିବାରୁ, ଯିଏ ବି ଏତେ ପର୍ଯ୍ୟନ୍ତ ବି ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ତ ମୋ ପାଇଁ ନିହାତି ଦରକାର। ଆପଣମାନେ ମାନେ ଭିଡ଼ିଓ ଦେଖନ୍ତୁ, ତ ମୁଁ ସବୁ ଜିନିଷ ସେୟାର କରିବି ଆପଣମାନଙ୍କୁ। ତ ଏବେ ଫାଷ୍ଟ ଫାଷ୍ଟ ମାନେ ନୂଆ ନୂଆ ବନଉଛି ନା, ତ ଟିକେ ତ ଟାଇମ୍ ଲାଗିବ। ମୁଁ ସବୁ ଜିନିଷ ମାନେ ୟୁଟ୍ୟୁବ୍ ଜାଣିକି ଗୋଟେ ଫ୍ୟାମିଲି ଟାଇପ୍ର, କେଉଁମାନେ ଭୁଲ ବୁଝୁଥିବେ ଯେ ଇଏ ଭିଡ଼ିଓ କରୁଛି କି କ'ଣ, କିନ୍ତୁ ୟୁଟ୍ୟୁବଟା କିଛି ଖରାପ ଜିନିଷ ନୁହେଁ, ଆପଣମାନେ ବି ବନେଇ ପାରିବେ। ତ ଆଜି ଟିକେ ବନେଇବି ନା, ଇଚ୍ଛା ହେଉଛି ଆଜି ଟିକେ ବାଇଗଣ ଭଜା ମାନେ ବନେଇମି। କାଟିକି ମୋ ବୋଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜେ ଗୋଳେଇକି, ବଢ଼ିଆ ସୁନ୍ଦର ଲାଗେ। ତ ସେଇ ବାଇଗଣ ଭଜା ଟିକେ ବନେଇବି, ଆଉ ଡାଲମା ଟିକେ ବନେଇବି, ଆଉ ଆଳୁ ଭର୍ତ୍ତା ଟିକେ କରିବି। ଆଉ ମୋର ତ ଟିକେ ମିକ୍ସଚର୍ ଦରକାର, ଆଉ ସବୁବେଳେ ମିକ୍ସଚର୍ ଟିକେ ତ ଲଗେଇ ଖାଇଦେବୁ। ତ ମୁଁ ଆଗେ ମାନେ ଡାଲିଟା ବତୁରେଇକି ଟିକେ ପନିପରିବା ଗୁଡ଼ା କାଟିଦେବି, ଗୋଟେ ପଟେ ଡାଲମା ବସେଇଦେବି, ଗୋଟେ ପଟେ ଭାତ ବସେଇଦେବି, ତ ହେଇଯିବ ଫଟାଫଟ ରୋଷେଇ। ତ ଚାଲନ୍ତୁ ଫଟାଫଟ କରିଦେବା। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ତ କମେଣ୍ଟ କଲେ ମୁଁ ଜାଣିବି ଯେ ହଁ, ଆପଣମାନେ ଦେଖୁଛନ୍ତି, ଇଏ କରୁଛନ୍ତି। ତ ଏତେ ତ ମୋର ଭ୍ୟୁ ଆସୁନି, ତ ଯାହା ଯେମିତି ଚାଲିଛି ଚାଲିଥାଉ। ତ ମାନେ ପ୍ରଫେସନାଲ୍ ମୁଁ ହେଇନି ଏପର୍ଯ୍ୟନ୍ତ, ତ ଏମିତି ବନଉଛି, ଗୋଟେ ଖୁସି ବି ମୋର ମୁଁ ବନଉଛି। ମାନେ ଭିଡ଼ିଓ ପଇସା ପାଇବାଟା ମ୍ୟାଟର୍ ନୁହେଁ। ମୁଁ ଏମିତି ଭାବେ କି ଇଏ କହିବେ କି, ମାନେ ମହାଶୟ କହିବେ କି ତ ତୁମେ ବନାଅ, ଲୋକ ଆଜି ଦେଖୁନାହାନ୍ତି କାଲି ଦେଖିବେ। ଲୋକ ଦେଖନ୍ତୁ କି ନ ଦେଖନ୍ତୁ, ତୁମେ ଆମର ଭିଡ଼ିଓ ବନେଇବ, ସେଇଟା 2 ବର୍ଷ ପରେ ତୁମେ ସେଇ ଭିଡ଼ିଓ ମାନେ ପକେଇକି ଯେଉଁ ଛାଡ଼ିଥିବ, ଦେଖିବ ମୁଁ ସେତେବେଳେ କେମିତି ଦେଖାହେଉଥିଲି, କ'ଣ କରୁଥିଲି, କ'ଣ କେମିତି। ତ ଏସବୁ ଜିନିଷ ନା ଦେଖିଲେ ଖୁସି ଲାଗିବ। ତ ସେ ଏମିତି ବି ମୋତେ କୁହନ୍ତି, କହିବେ ପଇସା ମିଳୁ କି ନ ମିଳୁ, ସେଇ ପଇସାରେ କ'ଣ ଆମେ ଚଳୁଛେ ଏବେ? ଆଉ ଚଳୁନେ, ଆଉ ଆମେ ଏବେ ଖାଉନେ। ତ ତେଣୁକରି ଟେନସନ୍ ନିଅନି, ଲୋକ ଦେଖନ୍ତୁ କି ନ ଦେଖନ୍ତୁ, ତୁମେ ଭିଡ଼ିଓ ବନାଅ, ଆଟଲିଷ୍ଟ ତୁମେ ତ ଦେଖିପାରିବ। ତ ମୋତେ ବି ସତ କଥା ଖୁସି ଲାଗେ। ମାନେ ପୂର୍ବରୁ ମୁଁ ଝିଅ ବେଳୁ ବି ଯେଉଁଟା ସବୁ ବନେଇଛି ନା, ସେଇଟା ସବୁ ଦେଖିଲେ ମାନେ କ'ଣ ମାନେ ସ୍ମୃତି ହେଇକି ରହିଯାଏ ନା ଜିନିଷ ଗୁଡ଼ାକ, ତ ଭଲ ଲାଗେ। ତ ସେଥିଲାଗି ବି ମୁଁ ଏମିତି ଭିଡ଼ିଓ ବନାଉଛି। କିଏ ମୋ ପଛରେ କ'ଣ କହୁଥିବେ ସେଇଟା ତ ମୁଁ ଜାଣିନି। ତ ଏମିତି ବାସ୍ ବନାଏ ମୁଁ ଭିଡ଼ିଓ ଆଉ। ତ ଚାଲନ୍ତୁ ଫଟାଫଟ ପନିପରିବା କାଟିଦେବା, ରୋଷେଇ କରିଦେବା, ମହାଶୟ ବି ପଳେଇ ଆସିବେ।
ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରୋଷେଇ କଲା ବେଳେ ମୁଁ ଆପଣମାନଙ୍କୁ ଦେଖିବି। ଆଉ ହଁ, ମାନେ ଆମ ଘର ରୋଷେଇ ଘର ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ଟିକେ ପାଣି ଫାଣି ଦିଆ ହେଇନି, ପୁରା ସଜଡ଼ା ହେଇନି। ତ ତାପରେ ବି ମୁଁ ଘରେ ଏକା ରହୁଛି, ତ ମୁଁ ସେମିତି ମାନେ ଦେଖେଇ ପାରୁନି। ମୁଁ ଯେତେ ମାନେ ଯେଉଁ ଟାଇମ୍ରେ ରୋଷେଇ କରୁଛି କି କ'ଣ, ମାନେ ଏଠି ମାନେ ଏଇ ଘରଟାରେ ପୁରା ଚାରିଆଡ଼େ ଜିନିଷପତ୍ର ଖେଳା ହେଇକି ପଡ଼ିଛି ନା, ଆଉ କେମିତି କ'ଣ ଦେଖେଇବି, ମୁଁ ଦେଖେଇ ପାରୁନି। ତ ସେଥିଲାଗି ରୋଷେଇ ଘର ପୁରା କମ୍ପ୍ଲିଟ୍ ହେଇସାରିଲେ, ମାନେ ଜିନିଷପତ୍ର ରୋଷେଇ ଘରକୁ ପଳେଇଲେ, ଇଏ କହିଛନ୍ତି କ୍ୟାମେରା ଷ୍ଟାଣ୍ଡ ଲଗେଇଦେବେ। ଷ୍ଟାଣ୍ଡ ମୋର କିଛି ବି ନାହିଁ, ମାନେ କି ରିଙ୍ଗ ଲାଇଟ୍ ମୋର କିଛି ବି ନାହିଁ। ତ ଏମିତି ବାସ୍ ମୁଁ ବନାଏ। ତ ସେସବୁ ଜିନିଷ ଆସିଗଲେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିନେବା। କିନ୍ତୁ ଦେଖିବା ଆମ ଟାଉଟରିଆ ଦିଦି କ'ଣ କରୁଛନ୍ତି। ଚକଟରା ଗାଁରୁ ଆସିଛନ୍ତି ଆମ ଦିଦି। ଦିଦି, କ'ଣ ପୁରା ଧୂଆଁ ଉଡ଼େଇ ଦଉଛ ମ ରୋଷେଇ କରି କରି? ହଁ, ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଆମ ଦିଦି ଭଲ ରୋଷେଇ କରନ୍ତି। ଯିଏ ଯାହାର ରୋଷେଇଆ ଦରକାର ଯେବେ ମାନେ କିଛି ଭଲ ମନ୍ଦରେ, ଆମ ଦିଦିଙ୍କୁ ସେ କଣ୍ଟାକ୍ଟ କରିପାରିବେ। ବେଶୀ ନୁହେଁ, ମଜୁରୀ 5000 ଦିନକୁ। ଏଟା ଦିଦି କି ତରକାରୀ? ହୁଁ? ହେଇରେ, ଏ ଝିଅ ଗୁରୁବାରରେ ମାଛ ଆଇଁଷ କରୁଛନ୍ତି। ହଉ ହଉ, ଭଲ ପିଲା, ଅତି ଉତ୍ତମ, ଅତି ସୁନ୍ଦର କଥା। ଆମ ଦିଦି ଗୁରୁବାର ଆଇଁଷ ଖାଉଛନ୍ତି ବୋଲି ତାଙ୍କର ସୁଭଦ୍ରା ଯୋଜନା ପଇସା ଆଗ ଆସିଛି। ଆରେ ବା, ବଢିଆ! ଓହ, ପୁରା ଧୂଆଁ ଉଡେଇ ଦେଲ ମ। ପୁରା ବଡ଼ ବଡ଼ ସେଫ୍ ମାନେ ଯେମିତି ରାନ୍ଧନ୍ତି ଦିଦି, ତାଙ୍କ ନିଆଁ ଉଠେନି ନା ତ। ଅତି ଉତ୍ତମ। ତମେ ପୁରା ଆଜି ଚିକ୍ ଚିକ୍ ଦେଖାଯାଉଛ ଦିଦି, ସତରେ ଆଜି ପୁରା ଗୋରା ଦେଖାଯାଉଛ। ଆମ ଦିଦିଙ୍କ ଶାଢ଼ୀଟା ବି ପୁରା ବଢିଆ ଦେଖାଯାଉଛି। ହଉ ହଉ, ସେତିକି ଦେଖିଥାନ୍ତୁ ତରକାରୀ, ନହେଲେ ଆପଣ ଯଦି ଆମ ପେଟ ଭିତରେ ପଶିଯିବ, ଆମର କ'ଣ ହବ? ବାନ୍ତି ଫାନ୍ତି ହବ, ଝାଡ଼ା ହବ। ତେଣୁକରି ସେତିକି ଦେଖିଥାନ୍ତୁ। ରହୁଛି, ନମସ୍କାର।
ଆପଣ ବନ୍ଦ କରନ୍ତୁ, ସେଠି ଆମ୍ବିଳିଆ ତରକାରୀ କରିବେ ଯାଆନ୍ତୁ।
ଆଜ୍ଞା, ଠିକ୍ ଅଛି, ନମସ୍କାର। ଟାଟା କରିଦିଅ, ଆମେ ପଳେଇବୁ। ଆଡ଼େ ଅନେଇକି ଦିଦି, ଅନେଇକି ଦେଖନ୍ତୁ। ଆମ ପିଇସି କରୁଛନ୍ତି ଚୁଲିରେ ଆମ୍ବିଳିଆ। ଏପଟେ ପୁରା ଫେମସ୍। ଏଇଟା କ'ଣ? ପାଣି କଖାରୁ। ପାଣି କଖାରୁ ଆଉ ନଡ଼ିଆ କୋରା ଆଉ ଏଇଟା ଚାଉଳ ଚୁନା ଆଉ ଓଉ ପଡ଼ିକି ହୁଏ। ଏଇଟା ବାଲେଶ୍ୱରିଆ ମାନଙ୍କର ଗୋଟେ ଫେମସ୍ ଆଇଟମଟେ। ତ ଚୁଲିରେ ହେଉଛି ଦେଖନ୍ତୁ। ଏଇଟା ଲୁହା କଢ଼େଇ ନା କ'ଣ? ଲୁହା କଢ଼େଇ। ତ ପିଇସି ରାନ୍ଧୁଛନ୍ତି, ଦେଖାଯାଉ କେତେବେଳେ ହେଉଛି। ଚୁଙ୍କ ଫୁଙ୍କ ଦିଆ ହେଇସାରିଲାଣି। ଓଉଟା କାଇଁ? ଏଇଟା ନା ହେଇ, ଓଉଟା ବି ଭାଜି ହେଇକି ରଖା ହେଇଛି। ଓଉ ଆଉ ନଡ଼ିଆ କୋରା, ଏଇଟା ଚାଉଳ ଚୁନା ଆଉ ଏଇଟା ପାଣି କଖାରୁ ନା କ'ଣ? ପାଣି କଖାରୁ ପଡ଼ିକି ହୁଏ ଆମ୍ବିଳିଆ। ହଉ, ତମର ଆମ୍ବିଳିଆ କରି ଖାଇଦିଅ, ଆମର ପଳେଇଗଲୁ। ଟାଟା। ତମ ଝିଅମାନେ ଦେଖିବେ ଭିଡ଼ିଓ, ଟିକେ ଦେଖ ତମ କାକି ମାକୁ ଭିଡ଼ିଓରେ ଦେଖିଦିଅ। ଆଉ ହବ ଶାଗ ଭଜା।
ହଁ, ଶାଗ ଭଜା ହବ।
ଆଉ କଣ ହବ?
ଭଜା ହବ।
କ'ଣ ହବ?
ଗିମା।
ଆମର ଯୋଉ କୁହନ୍ତି ପିତା ଗହମ ହେଲା, ତାଙ୍କର ଗିମା। ଆଉ କ'ଣ ହବ?
ଆଉ ହବନି କିଛି।
ଆଉ କିଛି ହବନି?
ନା, ମାଛ ଅଛି, ତାକୁ ଭଜା ହବ। ତ ତୁମ ପେସା ଖାଉନାହାନ୍ତି ମାଛ।
ଓହୋ।
କହିଲେ ମୁଁ ମାଛ ଭାଜିଦେମି, ଯଦି ଖାବେ ତ ଖାବେ, ନ ଖାବେ ତ ନାହିଁ।
ହଉ।
ଖାଇବିନି, ମୋର ଭଲ ଲାଗୁନି ସେ ମାଛ, ମୁଁ ଖାଇବିନି।
ହଉ, ମୁଁ ପଳେଇଗଲି।
ଆମର କାଲି କରିଦେଇଛୁ।
ଆଉ କ'ଣ କହୁଛ କୁହ ବଡ଼ ମା।
ଆମର ପ୍ରତି ଗଲେନି, ଆମର ମାଛ ତ ହଉଛି ମାଛ, ଆଉ ଆମର ଶାଗ ଭଜା ସରିଯାଇଛି।
ତମର କ'ଣ କ'ଣ ଆଜି ଆଇଟମ୍?
ଆମର ପାଣି କଖାରୁ ଶାଗ ଭଜା ଆଉ ମାଛ ଫୁଲକୋବି, ୟାକୁ ଦେଇକି ଆଳୁ ଫୁଲକୋବି ୟାକୁ ଝୋଳ ଗୋଟେ ହବ। ଆଉ ନା ପାଣି କଖାରୁ ଖଡ଼ା, କୁନ୍ଦୁରି, ଆଳୁ, ବାଇଗଣ ୟାକୁ ଗୋଟେ ଚଡ଼ଚଡ଼ି ହବ। ଆଉ ତାଙ୍କର ତ ଟଭା ଖଟା କରିବେ ନାହିଁ, ସେ କଥା ଥିଲେ କରିବେ ନାହିଁ, ସେଠି ପଥରି ବସା ହବ ସେଟା ଟିକେ ଆଳୁ ଆଉ ଟଭା।
ହଉ, ତମର ଏତେ ପ୍ରକାର କରି ଖାଇଦିଅ, ଆମର ପଳେଇଗଲୁ। ଏଠି ରୋଷେଇ ସାରିକି ଖାଇବା ବି ମୋର ରେଡ଼ି ହେଇଗଲା। ଭାତ, ଡାଲମା, ଆଉ ଏଇଟା ଆମ୍ବିଳିଆ, ଆଉ ଏଇଟା ଆଳୁ ଭର୍ତ୍ତା, ଆଉ ଏଇଟା ବନ୍ଧାକୋବି ତରକାରୀ, ଆଉ ଏଇଟା ବାଇଗଣ ଭଜା। ଏଇଟା ମହାଶୟଙ୍କର ଭାତ ବଢ଼ା ହେଇଛି, ଏଇଟା ମୋର ଭାତ ବଢ଼ା ହେଇଛି। ତ ମହାଶୟ ଗାଧେଇକି ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି, ତାପରେ ଆସିଲେ ଆମେ ଖାନା ଖାଇବୁ। ଏଇ ପିଲା ନା ମୋତେ ମେଡ଼ିସିନ ଖାଇବା ପାଇଁ ଟର୍ଚର କରୁଛନ୍ତି।
ମହାଶୟ, ମେଡ଼ିସିନଟା ଖାଇଲା ବେଳକୁ ମୋ ତଣ୍ଟିରେ ଖାଲି ଏଇଠି ମାନେ ରହିଗଲା ଭଳିଆ ଲାଗୁଛି, କେମିତି ଗୋଟେ ଲାଗୁଛି ମୋତେ ଖାଲି ମେଡ଼ିସିନ ଖାଇବାକୁ। ମୁଁ ଶୋଇଥିଲି କେତେ ହେଲେ ମୋତେ ଠେଲି ପେଲି ଟର୍ଚର୍ କରୁଛନ୍ତି। ଏଇଟା ପାଣି ବୋଟଲ ଆଣିକି ରଖୁଛି। ମୋତେ ମେଡ଼ିସିନ ଖାଇବାକୁ ଭାରି ବିରକ୍ତ ଲାଗୁଛି, ସତ କଥା। ସାଙ୍ଗମାନେ, କେଉଁମାନେ ମେଡ଼ିସିନ ଖାଉନ, ମୋ ସାଙ୍ଗ ହବ ହେଲା।
ଯେଉଁମାନେ ମେଡ଼ିସିନ ଖାଉନ ତାଙ୍କର ଛୁଞ୍ଚି ଫୋଡ଼ା ହବ।
ନା ନା, ମୋ ସାଙ୍ଗ ହବ। ଆମେ କହିବା ମେଡ଼ିସିନ ଖାଇବାନି ଜିନ୍ଦାବାଦ, ମେଡ଼ିସିନ ଖାଇବାନି ଜିନ୍ଦାବାଦ।
ମେଡ଼ିସିନ ନ ଖାଇନା ହସ୍ପିଟାଲ ନେଇଯିବି, ବାସ୍ ଛୁଞ୍ଚି ଫୋଡ଼ା ହେବ।
ସତରେ ମେଡ଼ିସିନ ଗୁଡ଼ା ଜମା ଭଲ ଲାଗୁନି। ସକାଳେ ମେଡ଼ିସିନ, ଖରାବେଳେ ମେଡ଼ିସିନ, ରାତିରେ ମେଡ଼ିସିନ, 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 ମେଡ଼ିସିନ। ଶାନ୍ତିରେ ଶୋଇଥିଲି, ବାବୁ ମୋତେ ଠେଲି ପେଲି ଖଟ ତଳକୁ ଗଳେଇ ପକେଇଲେ ମେଡ଼ିସିନ ଖାଇବା ପାଇଁ।
ଯାଇଛି।
ଦିଟାଙ୍କ ଖାଇଦେଲି।
ଭିତରକୁ ଗଲା।
ଦିଟାଙ୍କ ଖାଇ ଦେଇଛି।
ଭିତରକୁ ଯାଇଛି ନା ଟାଉଟରି କରୁଛୁ? ଗୋଟେ ଖାଇକି ଟାଉଟରି।
ଦିଟାଙ୍କ ଏକାବେଳେ ଖାଇଦେଲି।
ଦେଖି ଦେଖି।
ଦେଖୁନା, ଏଇ ଦେଖୁନା, ଦେଖୁନା।
ମାନେ ଅଛି ଆଉ ଗୋଟେ।
ତମେ କୁହନା, ବାନ୍ତି କଲେ ତମେ ବୁଝିବ।
ହଁ, ସେ ବାନ୍ତି ହେଲେ ମୁଁ ପୋଛିଦେବି।
ଆପଣମାନେ ଦେଖନ୍ତୁ, ବାନ୍ତି ହେଲେ ଆମ ମହାଶୟ ପୋଛେଇବେ।
ଆଉ ମୁଁ ସେଇଟା ଖାଇସାରିକି ସେ ମିଶିରି ଟିକେ ପାଟିରେ ପକେଇଦିଅ, ମିଠା ମିଠା ଲାଗିବ।
ମୁଁ ସବୁବେଳେ ମେଡ଼ିସିନ ଖାଇଲା ବେଳେ ନା ମହାଶୟ ଆଣିଦିଅନ୍ତି, ଯୋଉ କ'ଣ ଚକୋଲେଟ୍ ଆଣିଦିଅନ୍ତି ମୋ ପାଇଁ। କିନ୍ତୁ ଏଥର କ'ଣ ଦେହ ଖରାପ, ଏତେ ମେଡ଼ିସିନ ଖାଇଲେଣି, ଚକୋଲେଟ୍ ଗୋଟେ ଆଣି ଦଉନାହାନ୍ତି, କହୁଛନ୍ତି ମିଶିରି ଖାଇଦିଅ।
ମିଶିରି ନହେଲେ ଚିନି ଟିକେ, ନହେଲେ ପାନମହୁରି ଟିକେ।
ପାନମହୁରି ତ ମୋତେ ଆହୁରି ବାନ୍ତି ଲାଗୁଛି।
ହୁଁ, ଚାଲିଗଲା, ଯାଇଛି ଯାଇଛି, ଗଲା ଗଲା, ମତେ ଏଠି ଦେଖାଗଲା, ତଣ୍ଟି ଦେଇକି ଭିତରକୁ ଗଲା।
ଗଲା, ଗଲା ନା। ମତେ ଗୋଟେ ଅତି ଗୋଟେ ବେକାରିଆ ପିଲା ନେଇକି ମତେ ଜମା medicine, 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 medicine କିଏ ବାହାର କଲା ବେ? ମୋ ରାଗ ଚିଡୁଛି। କିଏ ବାହାର କଲା ମେଡ଼ିସିନ? ତମେ ଆଉ କିଛି ମିଠା ଜିନିଷ ବାହାର କରିପାରିଲନି? ଖାଇ ଦେଇଥିଲେ ମିଠା ମିଠା ଲାଗିଥାନ୍ତା। ଏଟା ଗିଳିବାକୁ ପଡୁଛି।
ସେ ଭାରି।
ଏଥର ଯୋଉମାନେ ମେଡ଼ିସିନ ବାହାର କରୁଛ, ମୋ ଭିଡ଼ିଓ ଦେଖ ଆଉ ମନେ ରଖ, ଏମିତି ଚକୋଲେଟ୍ ଖାଇଲା ଭଳିଆ ଯୋଉ ମେଡ଼ିସିନ ବାହାର କରିବ, ଦେଲେ ଚକୋଲେଟ୍ ଯେମିତି କିଟକାଟ, ଡେରି ମିଲ୍କ ଖାଇଲା ଭଳିଆ ଯେମିତି ଖାଇ ହବ ସେ ମେଡ଼ିସିନଟା। କ'ଣ ପାଠ ପଢ଼ି ମେଡ଼ିସିନ ବନଉଥିଲ ନା ଗୋବର ଘଷି ଖାଇକି ମ? ଗୋଟେ ମେଡ଼ିସିନ ବନଉଛନ୍ତି। ଯଦି ନ ବନେଇ ପାରୁଛ, ନ ଶିଖି ପାରୁଛ, ମୋ ପାଖକୁ ଆସୁନା, ମୁଁ ଶିଖେଇଦେବି।
ଏଥର ଫାର୍ମା ବାଲା ଯିବେ ତମ ପାଖକୁ ଟ୍ୟୁସନ୍ ହେବେ ଆସିକି, ଦେଇ ଯାଇକି ଚକୋଲେଟ୍ ଭିତରେ ମେଡ଼ିସିନ ପୂରେଇକି ବନେଇବେ।
ସେଇଆ ନୁହେଁ, ମାନେ କିଟକାଟ ଚକୋଲେଟ୍ ଏଇ ଗୋଟେ ଛୋଟିଆ ମେଡ଼ିସିନଟା, ତାକୁ ଗୁଣ୍ଡ କରି ତା ଭିତରେ କେମିତି ପେଷ୍ଟ ଫେଷ୍ଟ କରିକି ଗୋଳେଇ ଫୋଳେଇ ଦେଇଦେଲେ। ଗୋଟେ ମେଡ଼ିସିନ ଯଦି ଟଙ୍କାଟେ ନେଉଛ, 5 ଟଙ୍କା ବରଂ ନିଅ, କିନ୍ତୁ ମଣିଷ ଯିଏ ଖାଉଛି ଶାନ୍ତିରେ ତ ଖାଇବ ନା ନାହିଁ? ଖୁସିରେ ଖାଇବ ନା ନାହିଁ?
ଠିକ ଠିକ।
ହଁ, ଏତିକି ବୁଦ୍ଧି ସୁଦ୍ଧି ତମର ନାହିଁ ନା?
ହୁଁ ହୁଁ।
ଅତି ଗୋଟେ ବେକାରିଆ ଲୋକ ନେଇକି କିଏ ମୋ ସେ ମେଡ଼ିସିନ ବନଉଛି। ଖାଲି ମୁଁ ହାବୁଡ଼ରେ ଯଦି ପଡ଼ନ୍ତା ନା, ତା ଛଇ ଛଡ଼େଇ ଦିଅନ୍ତି। ହଉ, ଭିଡ଼ିଓଟି ଏଇଠି ରଖିବା। ଟାଟା।